ବିରିୟାନୀ ପରେ ପିଅନ୍ତୁନି କୋଲ୍ଡ ଡ୍ରିଙ୍କ୍ସ, ଶରୀରରେ ଦେଖା ଦେଇପାରେ ଗମ୍ଭୀର ସମସ୍ୟା। ଏବେ ହିଁ ବଦଳାନ୍ତୁ ନିଜର ଅଭ୍ୟାସ। ଭାରତୀୟ ଲୋକମାନେ ଅଧିକ ଖାଦ୍ୟପ୍ରିୟ ହୋଇଥାନ୍ତି। ଭାତଠାରୁ ଆରମ୍ଭ କରି ବିରିୟାନୀ ପର୍ଯ୍ୟନ୍ତ ଏ ସମସ୍ତ ଖାଇବା ଆମମାନଙ୍କର ବହୁତ ପ୍ରିୟ। ଖାସ୍ କରି ବିରିୟାନୀ, ଏହା ଏପରି ଏକ ଖାଦ୍ୟ ଯାହା ପ୍ରାୟତଃ ଲୋକମାନଙ୍କ ଭାରି ପସନ୍ଦ। ଆମିଷ ବାରି ପଡ଼ିଗଲେ ସାଙ୍ଗେ ସାଙ୍ଗେ ମନକୁ ବିରିୟାନୀ କଥାଟା ଆସିଯାଏ। ତେବେ ବିରିୟାନୀ ଖାଇବା ପରେ ସାଧାରଣତଃ ଲୋକମାନେ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ପସନ୍ଦ କରନ୍ତି। ଧାରଣା ଥାଏ, ଖାଦ୍ୟ ଖାଇବା ପରେ ଟିକିଏ କୋଲ୍ଡ ଡ୍ରିଙ୍କ୍ସ ପିଇଦେଲେ ଖାଦ୍ୟ ହଜମ ହୋଇଯିବ। କିନ୍ତୁ ବିଶେଷଜ୍ଞଙ୍କ ମତାନୁସାରେ ଏହା ଏକଦମ ଭୁଲ ଅଟେ। ଅର୍ଥାତ୍ ବିରିୟାନୀ ଖାଇବା ପରେ କୋଲ୍ଡ ଡ୍ରିଙ୍କ୍ସ ପିଇବା ଉଚିତ ନୁହେଁ, କାହିଁକିନା କୋଲ୍ଡ ଡ୍ରିଙ୍କ୍ସରେ ଅଧିକ ପରିମାଣର କାର୍ବନ ଡାଇଅକ୍ସାଇଡ୍ ଏବଂ ଚିନି ଥାଏ। ଅଳେଇଚ, ଲବଙ୍ଗ ଏବଂ ଡାଲଚିନି ପରି ମସଲା ହେତୁ ବିରିୟାନୀ ମଧ୍ୟ ଅମ୍ଳୀୟ ହୋଇଥାଏ। ଖାଇବା ପରେ ତୁରନ୍ତ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦ୍ୱାରା ଶରୀରରେ ଅମ୍ଳୀୟତା ସ୍ତର ବଢ଼ିପାରେ ଏବଂ କାର୍ବୋନେଟେଡ୍ ପାନୀୟଗୁଡ଼ିକ ପେଟ ଫୁଲିବା ଏବଂ ହଜମ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରନ୍ତି। ତେବେ ଆପଣମାନେ ଭାବୁଥିବେ ଯେ ଯଦି ବିରିୟାନୀ ଖାଇବା ପରେ କୋଲ୍ଡ ଡ୍ରିଙ୍କ୍ସ ପିଇବା ଦେହ ପାଇଁ କ୍ଷତିକାରକ ଅଟେ, ତାହେଲେ ବିରିୟାନୀ ଖାଇବା ପରେ କେଉଁ ପାନୀୟ ପିଇବା ଉଚିତ? ତେବେ ବିରିୟାନୀ ଖାଇବା ପରେ ଘୋଳ ଦହି ପିଇବା ଉଚିତ, ଯାହା ଖାଦ୍ୟକୁ ତୁରନ୍ତ ହଜମ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି ଆପଣ ପୁଦିନା ଲେମ୍ବୁ ପାଣି ମଧ୍ୟ ବିରିୟାନୀ ଖାଇବା ପରେ ପିଇପାରିବେ। ଖାସ୍ କରି ଗ୍ରୀଷ୍ମ ଋତୁରେ ଏହି ପାନୀୟର ଅଧିକ ଚାହିଦା ଥାଏ। ଘରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ପର୍ଯ୍ୟନ୍ତ ପୁଦିନା ଲେମ୍ବୁ ପାଣି ସବୁଠାରେ ସହଜରେ ମିଳିଯାଏ। ବିରିୟାନୀ ଖାଇବା ପରେ କୋଲ୍ଡ ଡ୍ରିଙ୍କ୍ସ ବଦଳରେ ଆପଣ ଫଳ ରସ ମଧ୍ୟ ପିଇପାରିବେ। ଫଳ ରସରେ ଭିଟାମିନ୍, ଖଣିଜ ଏବଂ ଆଣ୍ଟିଅକ୍ସିଡାଣ୍ଟର ପ୍ରଭାବ ଶରୀରକୁ ସତେଜ ରଖିଥାଏ। ତେଣୁ ବିରିୟାନୀ ଖାଇବା ପରେ ଯଦି କୋଲ୍ଡ ଡ୍ରିଙ୍କ୍ସ ପିଉଛନ୍ତି, ତେବେ ଏବେଠାରୁ ହିଁ ନିଜର ଅଭ୍ୟାସ ବଦଳାନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।